ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳ ପାଟପୁର ଥାନାକୁ ମିଳିଛି ବଡ଼ ସଫଳତା। ଏହି ସଫଳତା ବିଷୟରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଏକ ସାମ୍ବାଦିକ ସମ୍ମିଳନୀ ଡାକିକି ସୂଚନା ଦେଇଛନ୍ତି ଯେ ଅକ୍ଟୋବର ମାସ 9 ତାରିଖ 2021 ତାରିଖ ଦିନ ପାଟପୁର ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ପାଟପୁର ଥାନାର ଏସ୍ଆଇ ଟୁକୁନା ପିଡ଼ିକାଙ୍କୁ ଜଣାଇଲେ ଯେ ପାଟପୁର ଥାନା ଅନ୍ତର୍ଗତ ମୋହିବିଲ ଗ୍ରାମର କିଛି ଲୋକେ ନିଜ ଘରେ ବେଆଇନ ଗଞ୍ଜେଇ ମହଜୁଦ କରି ରଖିଛନ୍ତି ଏବଂ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲଙ୍କ ନିର୍ଦ୍ଦେଶରେ ଏସ୍ଆଇ ଟୁନା ପିଡ଼ିକା ଏବଂ ତାଙ୍କ ଟିମ୍ ସଙ୍ଗେ ସଙ୍ଗେ ମୋହିବିଲ ଗ୍ରାମରେ ପହଞ୍ଚି ଚଢ଼ାଉ ମଧ୍ୟ କରିଥିଲେ। ସମ୍ପୃକ୍ତ ଥିବା 5 ଜଣଙ୍କ ଘରେ ଚଢ଼ାଉ କରି ସମୁଦାୟ 386.400 କେଜି ଗଞ୍ଜେଇ ଜବତ ମଧ୍ୟ ପାଇଥିଲେ। ଏହି ଗଞ୍ଜେଇକୁ ଓଜନ କରି ଜବତ ମଧ୍ୟ କରାଯାଇଥିଲା। ଏହି ବାବଦରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ନାମରେ ପାଟପୁର ଥାନା ମାମଲା ନମ୍ବର 331/21 U/S 20 B IIC NDPS ଆକ୍ଟରେ ଏକ ମୋକଦ୍ଦମା ରୁଜୁ ମଧ୍ୟ କରାଯାଇଛି। କେତେ ଜଣ ଲୋକ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବାକୁ ମଧ୍ୟ ପ୍ରଚେଷ୍ଟା ଚାଲିଛି ଏବଂ ତଦନ୍ତ ମଧ୍ୟ ଚାଲୁ ରହିଛି।
ଏନେଇ କ'ଣ ଜଣଙ୍କର ଯୋଉ ଗଞ୍ଜେଇ ଫଞ୍ଜେଇ ଏନେଇ କ'ଣ କହିବେ?
ଗଲାକାଲି ତା 9/10/2021 ତାରିଖ ମର୍ଣ୍ଣିଂରେ ଆଇଆଇସି ପାଟପୁର ଖବର ପାଇଥିଲେ ଯେ ପାଟପୁର ଥାନା ଏରିଆର ମହିବିଲ ଏବଂ ଘାସିଆମ୍ବା ଗାଁରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ରହିଛି। ସେ ଏ ଖବର ପାଇଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଦୁଇ ଜଣ ଅଫିସିଆଲ ୱିଟନେସ୍ଙ୍କର ଆରେଞ୍ଜ କରାଇଥିଲେ ଏବଂ ତାଙ୍କ ଥାନାରୁ ଗୋଟେ ଟିମ୍ ତିଆରି କରି ସେ ଦୁଇଟି ଗାଁ ଅଭିମୁଖେ ପଠାଇଥିଲେ। ସେ ଗାଁରେ ଏମାନେ ପୋଲିସ ପହଞ୍ଚିବା ପୂର୍ବରୁ, ଯେହେତୁ ପାହାଡ଼ ପାଖାପାଖି ଗାଁ ଅଛି ଏବଂ ଯିବା ପାଇଁ କଷ୍ଟ ହେଉଛି, ପୋଲିସ ଆସୁଛି ବୋଲି ଖବର ପାଇ ଗାଁରୁ ଲୋକମାନେ ଫେରାର ହୋଇଯାଇଥିଲେ ଏବଂ ମହିବିଲ ଗାଁରେ ଏମାନେ ଚଢ଼ଉ କରି ମହିବିଲ ଗାଁର 5 ଜଣଙ୍କ ଘରୁ 3 କ୍ୱିଣ୍ଟାଲ 86 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିଥିଲେ। ତାପରେ ସେଇ ରେଡ୍କୁ ସେମାନେ ଜାରି ରଖି ଘାସିଆମ୍ବ ଗାଁରେ ମଧ୍ୟ ଚଢ଼ଉ କରିଥିଲେ। ଘାସିଆମ୍ବ ଗାଁରେ 3 ଜଣ ବ୍ୟକ୍ତିଙ୍କ ଘରୁ 4 କ୍ୱିଣ୍ଟାଲ 17 କେଜି 400 ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। NDPS ଧାରାକୁ ଫଲୋ କରି ଏ ଗଞ୍ଜେଇ ଗୁଡ଼ିକୁ ଆମେ ଜବତ କରିଥିଲୁ। ଜବତ କଲା ପରେ ଆମେ ପାଟପୁର ଥାନାରେ ଦୁଇଟି କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଯାହା ଗୋଟିଏ କେସ୍ର ନମ୍ବର 331/21 ଏବଂ 332/21। ଯେଉଁ ମୁଦଲାମାନେ ଏଥିରୁ ଫେରାର ହୋଇଯାଇଛନ୍ତି, ଗଞ୍ଜେଇ ମହଜୁଦ ରଖିଥିଲେ, ସେମାନଙ୍କୁ ଧରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଧରିଲା ପରେ ସେମାନଙ୍କୁ ମଧ୍ୟ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ସର୍ବମୋଟ ଗଞ୍ଜେଇ କେତେ ସାର୍?
ସର୍ବମୋଟ ଦୁଇଟି ଯାକ ଗାଁରେ ରେଡ୍ କଲା ପରେ ସର୍ବମୋଟ ଗଞ୍ଜେଇର ପରିମାଣ ଆସିଥିଲା 8 କ୍ୱିଣ୍ଟାଲ 3 କେଜି 800 ଗ୍ରାମ।
ଦେଖନ୍ତୁ ସାର୍, ଲଗାତାର ପାଟପୁର ପୋଲିସ ଗଞ୍ଜେଇ ଚଢ଼ାଉ ଜାରି ରଖିଛି। କ'ଣ କହିବେ, କ'ଣ ସଚେତନତା ବାର୍ତ୍ତା ଦେବେ ଲୋକଙ୍କୁ, କ'ଣ କହିବେ, ନିବୃତ୍ତ ରହିବାକୁ କହିବେ?
ଏଇ ଯେଉଁ ବେଆଇନ ଭାବରେ ଗଞ୍ଜେଇ ମହଜୁଦ ରଖିବା କିମ୍ବା ଚାଲାଣ କରିବା କିମ୍ବା ଚାଷ କରିବା ଉପରେ ପୋଲିସ ତାର ପଦକ୍ଷେପକୁ ବହୁତ ଦୃଢ଼ କରିଛି ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏହିପରି ଚଢ଼ଉ ଜାରି ରଖିବୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନେ ଏଇ ଗଞ୍ଜେଇ ଚାଷରୁ କରିକି କିମ୍ବା ଗଞ୍ଜେଇ ବିଜନେସ୍ କରି ଯେଉଁ ପ୍ରପର୍ଟି ମଧ୍ୟ ସେମାନେ ଆକ୍ୱାୟାର କରିଛନ୍ତି, ତାକୁ ମଧ୍ୟ ଆମେ ଜବତ କରିବୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।